ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ମାଲକାନଗିରି ଜିଲ୍ଲା ଓ କୋରାପୁଟ, ଗଜପତିର କିଛି ଅଂଶରେ ମୌସୁମୀ ପ୍ରବେଶ କରିଥିଲା। ମୌସୁମୀ ଆଗମନ ସହିତ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଫଳରେ ତାତିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହାଫଳରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ 8.9 ମିଲିମିଟର ତୁଳନାରେ 139% ଅଧିକ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ସାରା ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଛୁଇଁଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ?
ଦେଖନ୍ତୁ ଦୀପ୍ତି, ଗତକାଲି ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ତାତିରୁ ମିଳିଥିଲା ତ୍ରାହି। କାଲି ଛୁଇଁବା ପରେ ମାଲକାନଗିରି ଜିଲ୍ଲାର କିଛି ଅଧିକାଂଶ ସ୍ଥାନକୁ ଛୁଇଁଥିବା ବେଳେ କୋରାପୁଟ ଏବଂ ଗଜପତି ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଥିଲା। ଆଜି ସବୁଠୁ ବଡ ଖବର, ଖୁସି ଖବର ଆମେ କହିପାରିବା, ଚାଷୀମାନଙ୍କ ପାଇଁ ରୋଚକର ଖବର ମଧ୍ୟ ଆମେ କହିପାରିବା, କାରଣ ଆଜି ସାରା ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅର୍ଥାତ୍ ଆମେ ଯଦି କହିବା ଆଜିଠାରୁ ଦିନ ଦୀର୍ଘ ଯଦି କହିବା, କାଲି ତମାମ ବର୍ଷା ଲାଗି ରହିଥିଲା ଏବଂ କାଲିର ପୂର୍ବରୁ କଥା ଦେଖିବା, ପ୍ରାକ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଥିଲା ଏବଂ କାଲି ମୌସୁମୀ ଛୁଇଁବା ପରେ ପରେ ସାରା ରାଜ୍ୟରେ ତମାମ ବର୍ଷା ଲାଗି ରହିଥିଲା। ଆମେ ଦେଖିବା ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 149% ଅଧିକ ବୋଲି ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାରେ ହୋଇଥିଲା ଏବଂ ଆମେ ଦେଖିବା ବଲାଙ୍ଗୀର ରଘୁମୁଣ୍ଡା ଠାରେ 113 ମିଲିମିଟର, ମାଲକାନଗିରିର ମେଥାଲି ଠାରେ 105 ମିଲିମିଟର, ଢେଙ୍କାନାଳରେ 103 ମିଲିମିଟର, କଳାହାଣ୍ଡିରେ 102 ମିଲିମିଟର ଏବଂ ଭୁବନେଶ୍ୱରରେ 92.6 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଗଞ୍ଜାମର ବ୍ରହ୍ମପୁର ଠାରେ 23.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦୀପ୍ତି, ଆପଣ ଜାଣିଥିବେ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିଛି ସତ, କିନ୍ତୁ ଓଡ଼ିଶାରେ ପାଦ ଥାପିବା ପରେ ପରେ ବର୍ତ୍ତମାନ ସାରା ଜିଲ୍ଲାରେ ଚାରିଆଡେ ବର୍ତ୍ତମାନ ମୌସୁମୀ ପାଦ ଥାପିଛି। ଆମେ ଯଦି କହିବା ସରିଛି ଗ୍ରୀଷ୍ମର ରାଜୁତି, ସରିଛି ଖରା ରାଜୁତି, ବର୍ତ୍ତମାନ ଯଦି କହିବା ମୌସୁମୀ ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ହବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ଦେଖିବା 2019ରେ ଜୁନ 8ରେ କେରଳ ଛୁଇଁଥିଲା ମୌସୁମୀ ବାୟୁ ଏବଂ ଜୁନ 21ରେ ଓଡ଼ିଶା ଛୁଇଁଥିଲା ଏବଂ ଜୁନ 22ରେ ସାରା ଓଡ଼ିଶାକୁ ଛୁଇଁଥିଲା। ଆମେ ଯଦି ଚଳିତ ବର୍ଷ କଥା ଦେଖିବା, ଚଳିତ
ଆମେ ସୌମ୍ୟରଞ୍ଜନ କହିପାରିବା ଯେ ଚଳିତ ବର୍ଷ ବି ଯେତିକି ବର୍ଷା ହେବା କଥା ତାଠୁ 139% ଅଧିକା ବର୍ତ୍ତମାନ ସୁଦ୍ଧା ବର୍ଷାର ରେକର୍ଡ ଏବଂ ସାରା ରାଜ୍ୟକୁ ଯେତେବେଳେ ମୌସୁମୀ ଛୁଇଁଛି, ବର୍ତ୍ତମାନ ଖରାର ରାଜୁତି ସମାପ୍ତ ହୋଇଛି ଏବଂ ଲୋକେ ଅନେକ ମାତ୍ରାରେ ଆଶ୍ୱସ୍ତ ଲାଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।